ଡ୍ରାଇଭର ମହାସଂଘ ପକ୍ଷରୁ ଦୀର୍ଘ ଦିନ ଧରି 11 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିଲା। ଗତ ମାସରେ ଡ୍ରାଇଭରମାନେ ସମ୍ବଲପୁରରୁ ଚାଲି ଚାଲି ରାଜଧାନୀ ଯାଇ ବିକ୍ଷୋଭ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରକାରଙ୍କ ପକ୍ଷରୁ ଶନିବାର ଡ୍ରାଇଭର ସଂଘ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଶ୍ରୀ ମନ୍ତ୍ରୀ ସୁଶାନ୍ତ ସିଂ, ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ସହିତ 11 ଦଫା ଦାବି ଉପରେ ଡ୍ରାଇଭର ମହାସଂଘ ଆଲୋଚନା କରିବା ପରେ ସକାଳ 8 ଦଫା ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିବା ସଂଘର କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରିଛନ୍ତି। ଡ୍ରାଇଭରମାନେ ଜନ ଆକ୍ରୋଶର ଶିକାର ହେଉଥିବାରୁ ସେମାନଙ୍କ ସୁରକ୍ଷା ପ୍ରତି ସରକାର ଧ୍ୟାନ ଦେବେ। ଦୀର୍ଘ ଯାତ୍ରାରେ ଯିବା ସମୟରେ ଦୈନନ୍ଦିନ କାର୍ଯ୍ୟ ପାଇଁ 100 କିଲୋମିଟର ବ୍ୟବଧାନରେ ବିଶ୍ରାମାଗାର ନିର୍ମାଣ, ଦୁର୍ଘଟଣାରେ ମୃତ୍ୟୁ ହେଲେ 20 ଲକ୍ଷ ଅନୁକମ୍ପା ରାଶି ଯୋଗାଇ ଦେବାକୁ ସଂଘ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ଦୁର୍ଘଟଣାରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ ପାଇଁ ସରକାର ରାଜି ହୋଇଛନ୍ତି। ସାଧାରଣ ମୃତ୍ୟୁ ହେଲେ 1.5 ଲକ୍ଷ ଟଙ୍କା ମିଳିବ ବୋଲି ସଂଘ କହିଛି। ଡ୍ରାଇଭରଙ୍କ ପାଇଁ 5 ଲକ୍ଷର ବୀମା, ପାରିଶ୍ରମିକ ନିର୍ଦ୍ଧାରଣ ଓ ଗାଡ଼ି ଚଲାଇବା ପାଇଁ ସମୟସୀମା ଧାର୍ଯ୍ୟ କରିବା, ଲାଇସେନ୍ସ ପାଇଁ 15,000 ଟଙ୍କା ହଟାଇ ସହଜ କରିବା ଉପରେ ସରକାର ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାର ମହାସଂଘ କହିଛି। ଶ୍ରମିକ କଲ୍ୟାଣ ବୋର୍ଡ ଭଳି ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନ ପାଇଁ ମହାସଂଘ ସଭାପତି ପ୍ରଶାନ୍ତ ମୁଦୁଲି ଦାବି କରିଛନ୍ତି। ମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ସଭାପତି ଶ୍ରୀ ମୁଦୁଲିଙ୍କ ସମେତ ସମ୍ପାଦକ ଚୈତନ୍ୟ ପ୍ରଧାନ, ଉପସଭାପତି ସୁମନ ଅଲ୍ଟିଆ, କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଓ ସହ ସମ୍ପାଦକ ଘନଶ୍ୟାମ ବେହେରା ପ୍ରମୁଖ ସାମିଲ ହୋଇଥିଲେ।
ଥିଲେ ଆଉ ଦୁଇ ଜଣ ପ୍ରମୁଖ ସଚିବ, ପରିବହନ ମଧୁବାବୁ ଥିଲେ, ମଧୁସୂଦନ ପାଢ଼ୀ ଥିଲେ ଏବଂ ଚିତ୍ରା ମ୍ୟାଡ଼ାମ ଯିଏ ଲେବର ସେକ୍ରେଟାରୀ ଅଛନ୍ତି, ଲେବର କମିଶନଠୁ ଆରମ୍ଭ କରି ଏ ସମସ୍ତ ପ୍ରସ୍ତୁତି ଗୋଟେ ଉଚ୍ଚସ୍ତରୀୟ ବୈଠକରେ ପରିବହନରେ କାମ କରୁଥିବା ଡ୍ରାଇଭର ଆଉ ହେଲ୍ପର, କଣ୍ଡକ୍ଟର, ଯେଉଁମାନେ ସବୁ କାମ କରୁଛନ୍ତି, ଟ୍ରକ୍ଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରି, ଅଟୋ ଟ୍ୟାକ୍ସିଠୁ ଆରମ୍ଭ କରି, ଟାଟା ମ୍ୟାଜିକ୍ ଟ୍ରାକ୍ଟରଠୁ ଆରମ୍ଭ କରି ସେମାନଙ୍କର ସୁରକ୍ଷା ସମ୍ପର୍କରେ ଆଜି ଗୋଟିଏ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏମାନଙ୍କୁ ସମସ୍ତକି ସାମାଜିକ ସୁରକ୍ଷାର ପରିସର ଭିତରେ ଆଣିବା ପାଇଁ ଆଗରୁ ଯେଉଁ ଆଇନ ଥିଲା ସାମାଜିକ ସୁରକ୍ଷା କଲ୍ୟାଣ ବୋର୍ଡ, ତାକୁ ସଂଶୋଧନ କରାଯାଇ ବଡ଼ ଗାଡ଼ିକି ସମ୍ପୃକ୍ତ କରାଗଲା। ଏ ଚାଳକମାନେ ସମ୍ପୃକ୍ତ ହେଲେ। ଦୁର୍ଘଟଣାରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପ୍ରସ୍ତାବ ଯେଉଁ ଆଗରୁ କାର୍ଯ୍ୟକାରୀ ହେଉଥିଲା, 4 ଲକ୍ଷ ଟଙ୍କା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ। ତା ସାଙ୍ଗେ ସାଙ୍ଗେ ନର୍ମାଲ ଡେଥରେ ଲକ୍ଷେ ଟଙ୍କା ଥିଲା, 2 ଲକ୍ଷ ଟଙ୍କା ପାଇଁ ପ୍ରସ୍ତାବ ଦିଆଯାଉଛି। ତା ସାଙ୍ଗେ ପିଲା ପାଠ ପଢ଼ିବା ପାଇଁ ବର୍ଷକୁ 40,000 ଟଙ୍କା ପର୍ଯ୍ୟନ୍ତ, ଝିଅ ବାହାଘର କରିବା ପାଇଁ ବର୍ଷକୁ 50,000 ଟଙ୍କା ପର୍ଯ୍ୟନ୍ତ ଏବଂ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ସେ ବି 1.5 ଲକ୍ଷ ଟଙ୍କା ପାଇବ। ଏ ସମସ୍ତ କଲ୍ୟାଣକାରୀ ଯୋଜନା ଆଜି ପରିସର ଭିତରେ ଆସି ଏକ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଶ୍ରମ ବିଭାଗ, ପରିବହନ ବିଭାଗ ମିଳିତ ଉଦ୍ୟମରେ ଆଉ ଉଚ୍ଚସ୍ତରୀୟ ବୈଠକ ଆଜି ପ୍ରସ୍ତାବ ଦିଆଗଲା। ତା ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କ ଉପରେ ଜାଗା ଜାଗାରେ କୌଣସି ଦୁର୍ଘଟଣା ଘଟିଲେ ଅତ୍ୟାଚାର ହେଉଥିଲା, ଏପରି ଏମିତି ମାରାତ୍ମକ ଆକ୍ରମଣ ହେଉଥିଲା, କିଛି ଡ୍ରାଇଭର ଜୀବନ ବି ହରାଉଥିଲେ ଏବଂ ଡ୍ରାଇଭରମାନେ କୌଣସି ଏଫଆଇଆର ପୋଲିସ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବାର ନଜିର ବହୁତ କମ୍ ଥିଲା। ସେଥିରେ ଆଡ଼ିସନାଲ ଡିଜି ଯିଏ ଅଛନ୍ତି କୁଚେ ମହୋଦୟ, ସେ ବି ଉପସ୍ଥିତ ଥିଲେ ଆଜି ଆଲୋଚନାରେ। ସେ କହିଲେ, କଠୋର ଭାଷାରେ କହିଛନ୍ତି, ଡ୍ରାଇଭରମାନଙ୍କ ଉପରେ ଯେଉଁ ଜାଗାରେ ଆକ୍ରମଣ ହେଉଛି ବା ଏଫଆଇଆର ହେଉଛି, ତାକୁ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିକେ ରୁହ। ସେଥିପାଇଁ ପୋଲିସ ବିଭାଗ ସମସ୍ତ ଥାନାକୁ ନିର୍ଦ୍ଦେଶନାମା ଜାରି କରିବ, ଏ କଥା ସେଥିରେ ସମ୍ପୃକ୍ତ କରାଗଲା। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି, ଡ୍ରାଇଭର ମାନେ ରାସ୍ତାରେ ଗଲାବେଳେ 50 କିଲୋମିଟର, 100 କିଲୋମିଟର ଗଲା ପରେ ବି ତାଙ୍କର কোনো ରେଷ୍ଟ ସେଟ୍ ନଥିଲା, ବାଥରୁମ୍ ନଥିଲା, ଗାଡ଼ି କୋଉଠି ରଖିବେ ତା ନିରାପତ୍ତା ନଥିଲା। ଏଥିପାଇଁ ରାଜ୍ୟ ସରକାର ନ୍ୟାସନାଲ ହାଇୱେରେ କେନ୍ଦ୍ର ସରକାର ସହିତ ଆଲୋଚନା କରିବେ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଅଛି, କେଇ ହଜାର କୋଟି ଟଙ୍କା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି 12ଟା 30ଟା ଜିଲ୍ଲାରୁ 12ଟା ଜିଲ୍ଲାରେ, ସେ ଜିଲ୍ଲାରେ ମଧ୍ୟ ନ୍ୟାସନାଲ ହାଇୱେ, ରାଜ୍ୟ ଷ୍ଟେଟ୍ ହାଇୱେରେ ମଧ୍ୟ ଏଇଭଳିଆ ରିଫ୍ରେଶମେଣ୍ଟ ଡ୍ରାଇଭର ମାନଙ୍କ ପାଇଁ, ବିଶେଷ କରି ଟ୍ରକ୍ ଡ୍ରାଇଭର, ଛୋଟ କାର୍ ଡ୍ରାଇଭର, ଏମାନେ ଗାଡ଼ି ରଖିପାରିବେ। ସେଠି ପୋଲିସ ପେଟ୍ରୋଲିଂ ରହିବ ଏବଂ ତାଙ୍କର ଆଶ୍ରୟସ୍ଥଳୀ ଭଳିଆ ସେମାନେ ବ୍ୟବହାର କରିପାରିବେ। ତା ପାଇଁ ରିଫ୍ରେଶମେଣ୍ଟ ପାଇଁ ସେ ଆରେଞ୍ଜମେଣ୍ଟ ପାଇଁ ଆଜି ଗୋଟେ ବଡ଼ ପ୍ରତିଶ୍ରୁତି ଆଜି ସେ ମିଳିଲା। ତା ସାଙ୍ଗେ ସାଙ୍ଗେ ସେମାନେ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଇପାରିବେ, ତାର ମଧ୍ୟ ପଦକ୍ଷେପ ଗେଜେଟ୍ ନୋଟିଫିକେସନ ଆଗରୁ ଅଛି। ତା ସହିତ ସେମାନେ ଯେଉଁ କଣ୍ଟ୍ରୋଲ କାର୍ଡ଼ ଯାହାର ଅଛି ସେଟା ଗ୍ୟାରେଣ୍ଟେଡ୍ ଅଛି, କଣ୍ଟ୍ରୋଲ କାର୍ଡ଼ ନଥିଲେ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଲେ।
ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆଜି କ'ଣ ଆଲୋଚନା ହେଲା, କିଏ କିଏ ଆଲୋଚନାରେ କରିଥିଲେ ଆଉ କ'ଣ ତାର ବାହାରିଲା ନିର୍ଯାସ କ'ଣ ହେଲା?
ଆଜି ଆଜ୍ଞା ଦୀର୍ଘ 75 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଡ୍ରାଇଭରମାନଙ୍କ ବିଷୟରେ କୌଣସି ଆଲୋଚନା ହେଇନଥିଲା। ଡ୍ରାଇଭରମାନଙ୍କ ସମସ୍ୟାକୁ କେହି ବୁଝିବାକୁ ଚେଷ୍ଟା କରିନଥିଲେ। କିନ୍ତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଗତ 29 ତାରିଖରେ ଯେଉଁ ପଦଯାତ୍ରା ଆସିଥିଲା, ବିଶାଳ ପଦଯାତ୍ରା ନେଇକି, ତାକୁ ଆଖି ଆଗରେ ରଖି ସରକାର ଆମ କଥା ବୁଝିବାକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦୁଇଟା ଡେଟ୍ ଫେଲ୍ ହେବା ପରେ ବି ଆମକୁ 4 ତାରିଖ ଦିନ ଡେଟ୍ ଦେଇଥିଲେ। ଆଉ ଆଜି ସେଇ ଡେଟ୍ ଆସିଲା ଏବଂ ଆମ ସହିତ ଆଜି ଆଲୋଚନା ହେଲା। ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେଥିରେ ମାନ୍ୟବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ ଏବଂ ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ମାନ୍ୟବର MP Subash Singh ଏବଂ ଆମର ଆଡ଼ିସନାଲ୍ DG ଏବଂ ଆଉ କିଛି ସେକ୍ରେଟାରୀ ବା ସଚିବ ଆସିଥିଲେ। ଏବଂ ଡ୍ରାଇଭର ଭାଇମାନଙ୍କର ଯେଉଁ ଆମର ମାନେ ଦାବି ଥିଲା, ଆମେ 11ଟା ଦାବି ଦେଇଥିଲୁ। 11ଟା ଦାବିରୁ 8ଟା ଦାବିକୁ ସରକାର ଗ୍ରହଣ କରିଛନ୍ତି ଏବଂ ତାକୁ ଲାଗୁ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କ'ଣ ସବୁ ଦାବି ଆପଣଙ୍କର ଗ୍ରହଣ କରିଛନ୍ତି, କେଉଁ କେଉଁ?
ଆମର ମୁଖ୍ୟ ଦାବି ହେଉଛି, ଡ୍ରାଇଭର ଭାଇ ଜଣେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଥିଲା, ତ ମୃତ୍ୟୁବରଣ କଲେ ତାକୁ ଆମେ ଦାବି କରିଥିଲୁ 20 ଲକ୍ଷ ଟଙ୍କା ତାକୁ ଇନ୍ସୁରାନ୍ସ ଆକାରରେ ଦିଆଯାଉ। କିନ୍ତୁ ସରକାରୀ ସ୍ତରରେ ସେଇଟା କହିଛନ୍ତି ଯେ 4 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଏବଂ ଆମର ଯେଉଁ ସୁରକ୍ଷା, ଡ୍ରାଇଭର ବର୍ତ୍ତମାନ ଅସୁରକ୍ଷିତ ପୁରା। ରାସ୍ତାରେ ଯିଏ ପାରିଲା ସିଏ ପିଟୁଛି, ମାରୁଛି। ତ ସେଇଥିପାଇଁ ଆମେ ସୁରକ୍ଷା ପାଇଁ ଯେତେବେଳେ ଚିନ୍ତିତ ଥିଲୁ, ସେଇଟାକୁ ଆମର DG ଆମକୁ କଥା ଦେଇଛନ୍ତି ଯେ ଯେକୌଣସି ଜାଗାରେ ଡ୍ରାଇଭର ପ୍ରତି ଅନ୍ୟାୟ ହେବ, ଡ୍ରାଇଭର ଯଦି FIR କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ସହିତ ଆମର ଯେଉଁ ଗୋଟେ ଅସୁବିଧା ଥିଲା କି ଆମେ ରାସ୍ତା କଡ଼ରେ ଆମକୁ ଶୌଚାଳୟର କୌଣସି ବ୍ୟବସ୍ଥା ନଥିଲା। ରାସ୍ତା କଡ଼ରେ ଆମକୁ ମାନେ ଲାଟ୍ରିନ୍ ଯିବାକୁ ପଡ଼ୁଥିଲା। ଆମର ତ ମୁଖ୍ୟତଃ ରେଷ୍ଟ ନେବା ପାଇଁ ବି ଜାଗା ଖଣ୍ଡେ ଦରକାର ଥିଲା ଏବଂ ପ୍ରତ୍ୟେକ 50 କିଲୋମିଟରରେ ଶୌଚାଳୟ ପାଇଁ ଆମେ ଦାବି କରୁଥିଲୁ। ତ ସେଇଟାକୁ ବି ସରକାର ମାନିଛନ୍ତି। ତ ଏମିତି କିଛି ଗୋଟେ ଆଗକୁ ବି ମାନେ 8ଟା ଦାବି ଟୋଟାଲ ମାନିଛନ୍ତି ସରକାର।
କେବେ ସୁଦ୍ଧା ମାନେ କହିଛନ୍ତି ଏସବୁ କାର୍ଯ୍ୟକାରୀ କରିବେ?
ସରକାର
ଆପଣଙ୍କର ଯୋଉଟା କହୁଥିଲେ ଆପଣ, ଯୋଉ ଡ୍ରାଇଭରଙ୍କ ମୃତ୍ୟୁ ହେଲେ ଯୋଉ ପରିବାରକୁ ଯୋଉ ସହାୟତା କଥା 4 ଲକ୍ଷ ଟଙ୍କା।
ସେଇଟା ଆଜି ତ ମାନେ ଆଲୋଚନାରେ ସବୁ କିଛି ଫାଇନାଲ ହେଇଛି, କିନ୍ତୁ ଆଗକୁ ସେମାନେ କହୁଥିଲେ କ'ଣ ଏଇଟା ସରକାରଙ୍କ ପାଖକୁ ଯିବ, ସରକାର କେବେ ଜଣେଇବେ ସେଟା ଆମେ ବି ଭାବୁଛୁ। ସେଟା ଆମେ ତ ଡ୍ରାଇଭର ଲୋକ, ମୂର୍ଖ ଲୋକ, ଜାଣିନୁ। କିନ୍ତୁ ଆମେ ଆଶା କରୁଛୁ 2-3 ମାସ ଭିତରେ ନିହାତି ଏସବୁ ଜିନିଷ ଲାଗୁ ହେଇଯିବା କଥା।
ଧନ୍ୟବାଦ। ଆପଣ ନମ୍ବରଟା ଦେଇଥାନ୍ତେ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।